ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ଆମର ଘରର ବ୍ଲଗ୍ ହେଉଛି, କାହିଁକିନା ମୁଁ ଆସିଛି ଟିକେ ଆମ ଗାଈ ବଳଦମାନଙ୍କୁ ସେବା କରିବା ପାଇଁ। ଦେଖିପାରୁଥିବେ, ଆଙ୍କ ଘର ହେଲା ପାଖ, ଯେତେବେଳେ ନାହିଁ ସେତେବେଳେ ତାଙ୍କ ଘରକୁ ଯାଉଛନ୍ତି। ତ ଏମାନଙ୍କୁ ଏମିତି ବାନ୍ଧିକି ରଖାହେଇଛି। ଏଠି ସବୁ ତଳେ ଅସନା ମସନା ହେଇଯାଇଛି, ତ ମୁଁ ଆକୁ ସଫା କରିଦେବି ହେଲା। ତାପରେ ଇଏ ଆମର ପୂଚି ବି ବହୁତ ରାଗୁଛି, କାହିଁକିନା ବାନ୍ଧିକି ରଖୁଛୁ ହେଲା। ବାହାରେ ଚରିଥାନ୍ତେ, ଏଇଠି ଆଉ କିଛି ଖାଇବା ମିଳୁନି। କୁଣ୍ଡା ଦିଆହେଉଛି ଆଉ ପାଳ ଦିଆହେଉଛି, ବାସ୍। ଘାସ ପାଉନାହାନ୍ତି ତ ଜୋର ଜାର ରାଗୁଛି। ଦେଖିବ କେମିତି ରାଗିବ। ପୂଚି ମାରିବ, ପୂଚି ରାଗୁଛି। ପୂଚି ଦେଖେ, ଇଏ ସବୁ ଗୋବରରେ ସେଇ କେମିତିଲା ରାଗୁଛୁ। ମାରୁଛି, ମାରୁଛି। କ'ଣ ଶୁଣୁଛୁ? ଏଇ, ମାରୁଛୁ କାହିଁକି? ଇଏ ତାକୁ ମାରୁଛି। ଯା, ତୋତେ ହେଲେ ସ୍ନେହ କରିବି କି? ୟାକୁ ସ୍ନେହ କଲୁ ବୋଲି ସେ ତାକୁ ମାରୁଛି। ପୂଚି, ସମସ୍ତେ ରାଗୁଛନ୍ତି। ମମିଲୋ, ୟାର ଜିଭ ନାଇକି କେତେ ପୁରା ଇଏ ହେଉଛି। ଆଉ ଖାଇଦେବୁ ନା କ'ଣ? ତ ମୁଁ ଆଙ୍କର ଟିକେ ଝାଡ଼ୁ ଫାଡ଼ୁ, ଗୋବର ଫୋବର ଟିକେ କ୍ଲିନ୍ କରିଦେବି। ତାପରେ ଏମାନେ ଶୋଇବେ ଏଠି। ତାପରେ ଆସି କୁଣ୍ଡା ଦିଆହେବ। ପୁରା ଖରାପ ହେଇଯାଇଛି, ଟିକେ କ୍ଲିନ୍ କରିଦେବି। କ୍ଲିନ୍ କରିକି ସେପଟେ ପକେଇବି। ପୂଚି। କେତି କେତି ହେଉଛି। ତ ଫାଇନାଲି ବର୍ତ୍ତମାନ ମୁଁ କୁଣ୍ଡା ଆଣିଛି, ତାପରେ ପାଣି ଆଣିକି ବତୁରେଇ ଦେବି। ଏଇଠି ଲୁଣ ହେଲା, ବତୁରେଇ ଦେବି, ପାଣି ଆଣିକି ଘାଣ୍ଟି ଦେବି। ତାପରେ ଏମାନଙ୍କୁ ଖାଇବା ଦିଆହେବ। ବାର ବାର ତ ଘରକୁ ଯାଉଛ, ଏବେ କ'ଣ କରିବ? ବନ୍ଧା ହେଇକି ପଡ଼ିଛ। ଯାଅ ରେ।
ପଛକୁ ଯା। ଆରେ। ତ ଫାଇନାଲି ଦେଇଦେଇଛି ମୁଁ, ଆଉ ଏବେ ମୋ କାମ ଖତମ, ମୁଁ ଯାଏ ଘରକୁ। ଜାଣିନି, ଫାର୍ଷ୍ଟ ଟାଇମ୍ କରିଦେଇଛି ଏସବୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଶୋଇକି ଉଠି ଯାଇଛି। ଉଠିଲା ପରେ ଆସିକି ପୁଣି ମାନେ ସେତେବେଳେ ତ କୁଣ୍ଡା ଦେଇକି ଶୋଇପଡ଼ିଲି। ତାପରେ ଶୋଇଲା ପରେ ଏବେ ଉଠିକି ଆସିକି ପୁଣି ଏମାନଙ୍କୁ ଜଗିବାକୁ ହେଉଛି, ନହେଲେ ଏମାନେ ଯାଇକି ସିଧା ତାଙ୍କ ଘରେ ପହଞ୍ଚି ଯାଉଛନ୍ତି। ଦେଖନ୍ତୁ କେମିତି ଘାସ ଚରୁଛନ୍ତି। ସିଆଡ଼େ ଜଣେ ଅଛି, ଇଆଡ଼େ ଜଣେ ଅଛି। କୁଆଡ଼େ ଯାଉଛି? ପୂଚି, ପୂଚି, ପୂଚି। ତ ପୁଚିମାନଙ୍କ ପାଇଁ ଟିକେ ପାଣି ଦେବା। କାଇଁ ପୂଚି, ପୂଚି, ପାଣି ନେ। ଆ, ଆସେ, ଆ, ପାଣି ପିଇବୁ। ପୁଚିର ମମି। ଯାଉଛନ୍ତି। ପୂଚି, ପୂଚି ରାଣୀ। ହଁ।